ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଣା ସଂକ୍ରାନ୍ତି ପାଇଁ ଏହିସବୁ ସାମଗ୍ରୀ ନେଇ ଗୋଟିଏ ସୁନ୍ଦର ଲସିଟିଏ ତିଆରି କରିବାକୁ ଯାଉଛି, ଯେଉଁଟାକି ପଣା ସଂକ୍ରାନ୍ତି ଦିନ ପିଇବାକୁ ବହୁତ ଖୁସି ଲାଗେ। ବର୍ତ୍ତମାନ ମୁଁ ଦହି, ମୁଁ ଅମୁଲ ବି ୟୁଜ୍ କରୁଛି। ଆପଣମାନେ ଅମୁଲ ଥରେ ପକେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଏବଂ କିଛି ଥଣ୍ଡା ପାଣି ମଧ୍ୟ ଏଥିରେ ମୁଁ ଦେଉଛି ଏବଂ ଏଇ 5ଟି ଆଇସ୍ କ୍ୟୁବ୍ ମଧ୍ୟ ମୁଁ ପକାଉଛି। ବର୍ତ୍ତମାନ ଏହାକୁ ଯାଇ ଗ୍ରାଇଣ୍ଡିଙ୍ଗ କରି ତାପରେ ମୁଁ ଲସି ତିଆରି କରିବି। ବର୍ତ୍ତମାନ ମୋର ତିଆରି ହୋଇଯାଇଛି, ଲସି ପାଇଁ ଦହି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ କିଛି ନଡ଼ିଆ ଦେବି। ଏବଂ କିଛି ଛେନା ମଧ୍ୟ ଦେବି। ମୁଁ ଏଠି ଛେନା ପ୍ରସ୍ତୁତ କରିଛି। ଏହିପରି ଭାବେ ଆପଣ ମଧ୍ୟ ଲସି ତିଆରି କରି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ମଧ୍ୟ। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିଛି। ଦେଖନ୍ତୁ, କିସମିସ୍ ମୁଁ ନେଇଛି ପ୍ରଥମେ ଏବଂ ପିସ୍ତା ବାଦାମ ନେଇଛି। କିଛି କାଜୁ ନେଇଛି। ଏବଂ ଆପଣମାନେ ଜାଣିଛନ୍ତି, ଆମର ଲସିରେ ବର୍ନଭିଟା ଦେବା ଦ୍ୱାରା ତା'ର ଫ୍ଲେଭରଟି ବହୁତ ଟେଷ୍ଟି ଲାଗିଥାଏ। ତେଣୁକରି ମୁଁ ଏଠି ବର୍ନଭିଟା ମଧ୍ୟ ଦେଉଛି। ବର୍ନଭିଟାର ଫ୍ଲେଭରଟି ବହୁତ ଟେଷ୍ଟ ଲାଗିଥାଏ। ଏବଂ ଚେରିକୁ ମଧ୍ୟ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦହିଟି ମଧ୍ୟ ବହୁତ ଡିଲିସିୟସ୍ ହେଇଥିବ, ବହୁତ ଟେଷ୍ଟି ଲାଗିବ ଲସି। ଦେଖନ୍ତୁ, ବର୍ତ୍ତମାନ ମୋର ଲସି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ଏହିପରି ଭାବରେ କରି ନିଶ୍ଚିତ ଭାବେ ଟ୍ରାଏଲ୍ ମାରନ୍ତୁ ଏବଂ ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋର ଲସି ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.